ବୈଠକରେ ଯୋଗଦେବ ବିଜେଡି। ଆସନ୍ତାକାଲି ଚେନ୍ନାଇରେ ହେବାକୁ ଥିବା ବୈଠକରେ ଯୋଗଦେବେ ବିଜେଡିର ବରିଷ୍ଠ ନେତା ଅମର ପଟ୍ଟନାୟକ ଓ ସଞ୍ଜୟ ଦାସ ବର୍ମା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏ ଦୁଇ ନେତା ଆସନ୍ତାକାଲି ସୀମା ପୁନଃନିର୍ଦ୍ଧାରଣ ବୈଠକରେ ସାମିଲ ହେବେ। ଡିଲିମିଟେସନ ଦ୍ୱାରା ପ୍ରଭାବିତ ହେବା ଆଶଙ୍କା ଥିବା ଆଠ ରାଜ୍ୟର ପ୍ରତିନିଧି ଏଥିରେ ଯୋଗ ଦେଉଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ କର୍ଣ୍ଣାଟକ, ପଶ୍ଚିମବଙ୍ଗ, ପଞ୍ଜାବ, କେରଳ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ସାମିଲ ହେବ। ଗତ 11 ତାରିଖରେ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ଦୁଇଜଣିଆ ପ୍ରତିନିଧି ନବୀନ ନିବାସ ଆସି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବୈଠକରେ ଯୋଗଦେବା ଲାଗି ଆମନ୍ତ୍ରଣ କରିଥିଲେ। ବୈଠକ ସରିଲା ପରେ ଡିଲିମିଟେସନର ରୂପରେଖ ଆସିବ ବୋଲି କହିଛନ୍ତି ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା।
ଆସନ୍ତାକାଲି ଏ ବୈଠକ ପରେ ଗୋଟିଏ ରୂପରେଖ ଆସିବ ଯେ କେଉଁ ପରିମାଣର ଓଡ଼ିଶାର ସ୍ୱାର୍ଥ କ୍ଷତି ହେବାକୁ ଯାଉଛି। କିନ୍ତୁ ଏଇଠି ସ୍ପଷ୍ଟ କରିଦେବାକୁ ମୁଁ ଚାହେଁ, ଜନସଂଖ୍ୟା ଆଧାରକୁ ଯଦି ନିଆଯାଏ, ଆଧାର ହିସାବରେ ଏଇ ଯେଉଁ ଆଠଟି ରାଜ୍ୟ ଜନସଂଖ୍ୟା ନିୟନ୍ତ୍ରଣରେ ଭାରତବର୍ଷରେ ସବୁଠାରୁ ଭଲ ପଦକ୍ଷେପ ନେଇଛନ୍ତି ଏବଂ କେନ୍ଦ୍ରକୁ ମଧ୍ୟ ଅର୍ଥନୈତିକ କ୍ଷେତ୍ରରେ ଯଥେଷ୍ଟ ଦେଇଛନ୍ତି, ସହଯୋଗ ଦେଇଛନ୍ତି। କିନ୍ତୁ ଆମେ ଆନୁପାତିକ ଭାବରେ ଯଦି ପୁନର୍ଗଠନ ହୁଏ ବିଭିନ୍ନ କ୍ଷେତ୍ରରେ, ତାହେଲେ କିଛି କ୍ଷତି ହେବ ନାହିଁ। ତେଣୁ ଏ ସମ୍ପର୍କରେ ଅଧିକ ଚର୍ଚ୍ଚା ଆଲୋଚନା ଆସନ୍ତାକାଲି କରାଯିବ।
ଡିଲିମିଟେସନ ଉପରେ ଓଡ଼ିଶାରେ ଖସୁଥିବା ମୋଟ ପ୍ରଜନନ ହାରର ପ୍ରଭାବ କ'ଣ ରହିବ, ସେ ନେଇ ବରିଷ୍ଠ ନେତାଙ୍କ ସହ ନବୀନ ଆଲୋଚନା କରିଥିବା ଜଣାପଡ଼ିଛି। ରାଜ୍ୟରେ ମୋଟ ପ୍ରଜନନ ହାର ବା ଟିଏଫ୍ଆର୍ କମ୍ ରହିଥିବାରୁ ରାଜ୍ୟର ଲୋକସଭା ଓ ବିଧାନସଭା ସିଟ୍ ପ୍ରଭାବିତ ହୋଇପାରେ। ତେଣୁ କେବଳ ଜନସଂଖ୍ୟାକୁ ଆକଳନ କରି ଆସନ ସ୍ଥିର କରା ନ ଯାଇ ରହିଥିବା ଆସନ ଅପରିବର୍ତ୍ତିତ ରଖିବାକୁ ଆସନ୍ତାକାଲିର ବୈଠକରେ ଦାବି ରଖିପାରେ ବିଜେଡି। ପରିବାର ନିୟନ୍ତ୍ରଣ କ୍ଷେତ୍ରରେ ଗତ କିଛି ଦଶନ୍ଧି ଧରି ଓଡ଼ିଶା ବେଶ୍ ସଫଳ ହୋଇଛି। 1971 ମସିହାରେ ଓଡ଼ିଶାରେ ମୋଟ ପ୍ରଜନନ ହାର ପ୍ରାୟ 4 ରହିଥିଲା। ଅର୍ଥାତ୍ 15ରୁ 44 ବର୍ଷ ବର୍ଗରେ ମହିଳା ହାରାହାରି ଚାରିଜଣ ସନ୍ତାନ ଜନ୍ମ ଦେଉଥିଲେ। 2019 ମସିହାରେ ଏହା 2 ତଳକୁ ଖସି ପ୍ରାୟ 1.8କୁ ଖସି ଆସିଥିଲା। ଏବେ ପରବର୍ତ୍ତୀ 7 ବର୍ଷରେ ମୋଟ ପ୍ରଜନନ ହାର ଆହୁରି ଖସିଯାଇଥିବା ଆଶଙ୍କା ରହିଛି।
ବୈଠକ ଜଣେ ରାଜ୍ୟର ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିଛନ୍ତି ଏବଂ ଗୋଟେ ଅତି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ନେଇକରି ଡାକିଛନ୍ତି, ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ ଉପରେ ନେଇକରି ଡାକିଛନ୍ତି। ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଗୋଟେ ରାଜ୍ୟର ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବୈଠକ ଡାକିଛନ୍ତି ଏବଂ ସେଥିରେ ସେ ଆମକୁ ଇନଭାଇଟ୍ କରିଛନ୍ତି।
1971 ମସିହା ଜନଗଣନା ଆଧାରରେ ଦେଶରେ ଲୋକସଭା ସିଟ୍ 543 ଓ ରାଜ୍ୟରେ ବିଧାନସଭା ସିଟ୍ ସଂଖ୍ୟା 147 ରହିଛି। 2026 ଜନଗଣନା ରିପୋର୍ଟକୁ ଭିତ୍ତି କରି ସୀମା ପୁନଃନିର୍ଦ୍ଧାରଣ ହେବ। ନିର୍ଦ୍ଦିଷ୍ଟ ପଦ୍ଧତି ବା ପ୍ରୋରାଟା ଅନୁଯାୟୀ ଲୋକସଭା ଓ ବିଧାନସଭା ଆସନ ନିର୍ଦ୍ଧାରଣ ହେବ। ଆକଳନ ଅନୁଯାୟୀ ଯଦି ଲୋକସଭା ସିଟ୍ ସଂଖ୍ୟା 846 ହେବ, ତେବେ ଜନସଂଖ୍ୟା ବୃଦ୍ଧି ହୋଇଥିବା ରାଜ୍ୟରେ ଆସନ ସଂଖ୍ୟା ବଢ଼ିବ ବୋଲି ଆକଳନ କରାଯାଇଛି। କିନ୍ତୁ ଯଦି 543 ଆସନକୁ ନେଇ 2026ର ଜନସଂଖ୍ୟା ଆଧାରରେ ଡିଲିମିଟେସନ ହୁଏ, ତେବେ ଓଡ଼ିଶାର ଲୋକସଭା ସିଟ୍ ସାମାନ୍ୟ ହ୍ରାସ ପାଇବା ଆଶଙ୍କା ରହିଛି। Bureau report, Kalinga TV.